ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳାଚଳ ଧାମରେ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ବସିଛନ୍ତି। ଏଠି ଭଗବତୀ ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ଦେବୀ ବାଟମଙ୍ଗଳା ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶଗତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାଶ୍ରମ ବିଦଧାତୁ ଶୁଭାନିଶାନମ। ମା ବିଶେଷ ଭାବରେ ଯେଉଁ ଭଗବତୀଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର କଲ୍ୟାଣ ମିଳିଥାଏ, ସେଇ କଲ୍ୟାଣ ନିଶ୍ଚିତ ଭଗବତୀ ଆମକୁ କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ସ୍ଥାନ, ଏ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। କାରଣ ଦିନେ କ'ଣ ହେଇଛି ନା, ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତର ଅନ୍ତର୍ପ୍ରଦେଶକୁ ଆମେ ପ୍ରବେଶ କଲେ ଦେଖିବା ଜଣେ ରାଜା ଥିଲେ ଆଜ୍ଞା, ବୃଷାଳପତି। ହଁ, ବୃଷାଳପତି ରାଜା ଥିଲେ। ବୃଷାଳପତି ରାଜା କ'ଣ କରିଛନ୍ତି ନା, ସେ ହେଉଛନ୍ତି ନିସନ୍ତାନ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥାନ୍ତି। ସେ ହେଉଛନ୍ତି ମାନସିକ କଲେ ଯେ ହେଉଛନ୍ତି ଭଦ୍ରକାଳୀଙ୍କ ପାଖରେ। ଭଦ୍ରକାଳୀଙ୍କ ପାଖରେ ଯେତେବେଳେ ମାନସିକ କଲେ, ସେତେବେଳେ ଯେ ହେଉଛନ୍ତି ତାଙ୍କୁ ଗୋଟିଏ ସନ୍ତାନଟିଏ ମିଳିଲେ ସେ ହେଉଛନ୍ତି ନରବଳି ଦେବେ। ତେଣୁ ଏକଥା ଯେତେବେଳେ ମାନସିକ କଲେ, ପୁତ୍ର ହେଉଛନ୍ତି ତାଙ୍କର ଗୋଟିଏ ଜନ୍ମ ହେଲା। ମା ଭଗବତୀ ବାଟମଙ୍ଗଳା ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ତେଣୁ ମାଙ୍କର ସେଇ ଅପୂର୍ବ ପ୍ରକାର ରୂପ, ଯେଉଁ ରୂପ ସଂସାରକୁ ବିମୋହିତ କରିଦିଏ। ଭଗବତ୍ୟାହ କୃତಂ ସର୍ବಂ, ସେ ହେଉଛନ୍ତି ଭଗବତୀ ମା, ଯାହାଙ୍କର ଦର୍ଶନ ହେଲେ ନିଶ୍ଚିତ ସର୍ବମଙ୍ଗଳ ହୁଏ। ଏଥିପାଇଁ ସେଇ ଭଗବତୀଙ୍କ ପାଇଁ ଏ କଥାଟି ମନେ ପଡ଼ିଲା। ଯେତେବେଳେ ବୃଷାଳପତି କ'ଣ କଲେ ନା, ହେଉଛି ଚିନ୍ତା କଲେ ତାଙ୍କର ପୁତ୍ର ସନ୍ତାନଟିଏ ହେଲେ ସେ ଗୋଟେ ନରବଳି ଦେବେ ଭଦ୍ରକାଳୀଙ୍କ ପାଖରେ। ଏକଥା ଯେତେବେଳେ ଚିନ୍ତା କରି ବ୍ୟବସ୍ଥା କଲେ, ଭଗବାନଙ୍କର କୃପାରୁ, ଭଦ୍ରକାଳୀଙ୍କର କୃପାରୁ ତାଙ୍କର ମଧ୍ୟ ପୁତ୍ରଟିଏ ହେଲା। ସେ ଅନୁଚରମାନଙ୍କୁ ହେଉଛନ୍ତି ଦେଖିଲେ ଯେ ଆରେ ତମେ ଗୋଟେ କେଉଁଠୁ ଗୋଟେ ମଣିଷ ଥୟ କର। ଆରେ ନରକ ବଳି ପାଇଁ ପୁଣି ମଣିଷ ଏତେ ସହଜ କେଉଁଠି ବା? ତେଣୁ ସମସ୍ତେ ବୁଲି ବୁଲି ଦେଖିଲେ ଜଣେ ପାଗଳ ଭଳିଆ ବୁଲୁଛି। ସେ ତାର କିଛି କାହାକୁ କଥାବାର୍ତ୍ତା କରୁନାହିଁ, ପାଗଳ ଭଳିଆ ବୁଲୁଛି, ଯାହା ଯେଉଁଠି ପାଇଲା ତା ଟିକେ ଖାଇଦେଲା, ବୁଲିଲା। ପାଗଳର ଅବସ୍ଥା ଯାହା ଆଉ କ'ଣ। ଏ ଅବସ୍ଥାରେ ଭଗବାନଙ୍କର ହେଉଛନ୍ତି ଯେତେବେଳେ ଭଗବତୀଙ୍କର କାର୍ଯ୍ୟ, କିନ୍ତୁ ଯିଏ ପାଗଳ ଭଳିଆ ବୁଲୁଛି ସେ ମଧ୍ୟ ତାର ଅନ୍ତରାତ୍ମା ଭିତରେ ଭଗବାନଙ୍କୁ ହେଉଛନ୍ତି ସ୍ତୁତି କରୁଛି। କାରଣ ସେ ପୂର୍ବ ଜନ୍ମରେ ଏମିତି ମାୟାରେ ପଡ଼ିକିରି ଓଲଟା ହେଇଥିଲା। କାରଣ ଯିଏକି ହେଉଛନ୍ତି ଋଷଭଦେବଙ୍କର ପୁତ୍ର ଜଡ଼ ଭରତ, ସେ ଜଡ଼ ହେଇଯାଇଛନ୍ତି। କାରଣ ଗୋଟାଏ ଜନ୍ମରେ ସେ ହେଉଛନ୍ତି ଧ୍ୟାନ କରି ତପସ୍ୟା କରିବାକୁ ଆସିଲେ ଯେ ମୃଗ ପ୍ରେମରେ ପଡ଼ି ମୃଗ ଛୁଆକୁ ଦେଖିକିରି ତାଙ୍କର ସ୍ନେହ ଏତେ ବଳେଇଲା ଯେ ସେ ମୃଗ ଛୁଆ ପଛରେ ଗୋଡ଼େଇଲେ। ଆଚ୍ଛା, ଗୋଡ଼େଇ ଗୋଡ଼େଇ ଶେଷ ପର୍ଯ୍ୟାୟରେ ପୁଣି ତାଙ୍କୁ ମୃଗ ଜନ୍ମ ହେବାକୁ ପଡ଼ିଲା। ପୂର୍ବ ଜନ୍ମର ଯେତେବେଳେ ସ୍ମୃତି ପଳେଇ ଆସିଲା, ତାଙ୍କୁ ସ୍ମରଣ ହେଲା, ସେ କହିଲେ ଆରେ କେଡ଼େ ବଡ଼ ଭୁଲ ମୁଁ କଲି, ବର୍ତ୍ତମାନ ମୃଗ ଛୁଆ ପଛରେ ଗୋଡ଼େଇ ହେଉଛି ପଛକୁ ଗଲାଣି। ତେଣୁ ଯାହା ହଉ ପୂର୍ବ ଜନ୍ମ ତାଙ୍କର ଯେତେବେଳେ ସ୍ମରଣ ହେଇଛି, ସେ ପୁନର୍ବାର ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି। କିନ୍ତୁ ସେ ସେଇ ଭରତ ହେଇକି ଜନ୍ମ ହେଲେ, ଜଡ଼ ଭରତ ହେଇ, ଯେ ଆଉ କାହା ସହିତ କଥାବାର୍ତ୍ତା କଲେନି। କହିଲେ ଆଉ ମୁଁ କାହା ସାଙ୍ଗେ କଥାବାର୍ତ୍ତା କରିବିନି କି କାହାକୁ ଭଲ ପାଇବାର ନାହିଁ କି କାହାକୁ ଦେଖିବାର କିଛି ନାହିଁ, ଯୋଡ଼େ ଖାଇବି ପାଗ ହେଉଛନ୍ତି ଚୁପ୍ ହୋଇ ରହିବି। ସେଇ ଅବସ୍ଥାଟା ତାଙ୍କର ପାଗଳ ହେଇଗଲା। ସମୟ ପାଗଳ ଭଳିଆ ବୁଲିଲେ, ଯାହା ଯେମିତି ଯୋଡ଼େ ଖାଇକିରି ରହିଲେ। ଏଇ ଅବସ୍ଥାରେ ଥାନ୍ତି ମୂକ ହେଇକିରି। ବୃଷାଳପତି ରାଜାଙ୍କର ଅନୁଚରମାନେ ବୁଲୁଥିଲେ, ନରବଳି ଖୋଜିଲେ, ଖୋଜି ଖୋଜିକିରି ଦେଖିଲେ ଆରେ ଇଏ ଗୋଟେ ପାଗଳ ବୁଲୁଛି, ୟାର କିଛି ଠିକ୍ ଠିକଣା ନାହିଁ, ୟାକୁ ହିଁ ନେଇଯିବା, ବଡ଼ ସୁନ୍ଦର ଚେହେରା ବି ଅଛି, ୟାକୁ ବଳି ଦେଇଦେବା।
ନେଇଗଲେ, ନେଇକରି ରାଜାଙ୍କ ପାଖରେ ହାଜର କରିଦେଲେ। ଯେତେବେଳେ ହାଜର କରିଦେଲେ ଜଡ଼ଭରତକୁ, ସେ ଆଉ କିଛି କହିବାର ନାହିଁ, ଚୁପଚାପ ବସିଛି। ତାର ସେ ବସିଲା। ଆଚ୍ଛା, ଡାକିଲେ, ଠାକୁରଙ୍କ ପାଖକୁ ଗଲା, ମନ୍ଦାର ମାଳ ପକେଇଲେ, ଖଡ଼ଗ ଆସିଲା। ଆଚ୍ଛା, ବଳି ପକେଇବାକୁ ଯେତେବେଳେ ବୃଷାଳପତି ରାଜା ସେଠି ବ୍ୟବସ୍ଥା କରିଛି, ସବୁ ହେଉଛନ୍ତି ମାଳ ଫାଳ ପକେଇକିରି ଭୋଜନ ଫୋଜନ ସ୍ନାନ କରେଇ ନେଇକିରି ହେଉଛନ୍ତି ଭଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା କଲେ ଯେ ହେଉଛନ୍ତି ବଳି ପଡ଼ିବ, ଅସ୍ତ୍ର ଉଠିଲା। ଠିକ୍ ସେଇ ସମୟରେ ଆରେ ଯିଏ ହେଉଛନ୍ତି ଯାହା ପାଖରେ ବଳି ପଡ଼ିବ ସିଏ ତ ସବୁ ଜାଣିଛି, କାରଣ ସିଏ ହେଉଛନ୍ତି ଦେବୀ ନା। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଦେବୀ ସବୁ ଜାଣନ୍ତି। ଦେବୀ କହିଲେ, ହରେ ୟାକୁ ପୁତ୍ରଟିଏ ଦେଲି ବୋଲି ଇଏ ମାନସିକ କରିଛି, ୟାକୁ ବଳି ପକେଇବ। ଆରେ ଇଏ ପରା ହେଉଛନ୍ତି ବର୍ତ୍ତମାନ ଜଣେ ସାଧକ, ଇଏ ଭିତରେ ହେଉଛନ୍ତି ଭଗବାନଙ୍କୁ ହେଉଛନ୍ତି ଉଚ୍ଚାରଣ କରୁଛି, ମହାପ୍ରଭୁଙ୍କର ତତ୍ତ୍ୱ ଭିତରେ ଲୀନ ହେଇଯାଇଛି, ତେଣୁ ପାଗଳ ଭଳି ବୁଲୁଛି। ଯିଏ ଜଗନ୍ନାଥଙ୍କୁ ଅଧିକା ଭଲ ପାଇବ ସେ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହେଇଯିବ। ଯିଏ କୃଷ୍ଣଙ୍କୁ ଅଧିକା ଭଲ ପାଇବ ସେ କୃଷ୍ଣ ପ୍ରେମରେ ମଜିଯିବ, ପାଗଳ ହେଇଯିବ, ତାକୁ କିଛି ଦେଖାଯିବ ନାହିଁ, ସେ କିଛି ଭାବିପାରିବ ନାହିଁ। ସେଇଆ ଠିକ୍ ହେଇଛି ଜଡ଼ଭରତଙ୍କର। ଯେତେବେଳେ ଖଡ଼ଗ ଉଠିଲା ତାଙ୍କର ହେଉଛନ୍ତି ଛେଦ ପଡ଼ିବେ, ଭଦ୍ରକାଳୀ ସେଇଠି ପ୍ରକାଶ ହେଇଛନ୍ତି। କାଳୀ ନିଜେ ପ୍ରକାଶ ହେଇକରି କ'ଣ କଲେ ନା ହେଉଛନ୍ତି ବୃଷାଳପତି ରାଜାକୁ ହେଉଛନ୍ତି ଖଡ଼ଗରେ ପକେଇଦେଲେ, ରାଜାର ମସ୍ତକକୁ କାଟିଦେଲେ। ଜଡ଼ଭରତ ଠିଆ ହେଇଛି। ଆଚ୍ଛା, ଅନେକ ତା ବୃଷାଳପତି ରାଜାଙ୍କର ସମସ୍ତ ହେଉଛନ୍ତି ତା ମଧ୍ୟ ପାର୍ଷଦମାନେ ଅଛନ୍ତି। କିନ୍ତୁ ଇଏ କ'ଣ ହେଲା, କ'ଣ ହେଲା? ହଠାତ୍ ଚାରିଆଡ଼େ ଚହଳ ପଡ଼ିଗଲା। ଭଗବତ୍ୟାହ କୃତಂ ସର୍ବಂ, ଭଗବତୀ କୃତಂ ସର୍ବಂ ବୋଲି କୁହାଯାଇଛି। ସେଥିପାଇଁ ଚାରିଆଡ଼େ ଯେତେବେଳେ ଚହଳ ପଡ଼ିଗଲା, ଏ ବୃଷାଳପତି ରାଜାଙ୍କୁ ଭଦ୍ରକାଳୀ କହୁଛନ୍ତି ହତ୍ୟା କରିଦେଲେ। ତାପରେ ଦେବୀ ଶାନ୍ତ ହୋଇ ବସିଛନ୍ତି। ତେଣୁ ବାସ୍ତବ ଏଇଥିପାଇଁ ଏ କଥାଟା ମନେ ପଡ଼ିଲା, ଭଗବତୀଙ୍କର ଶରଣାପନ୍ନ ହେଲେ ସେ ଅନେକ ସଙ୍କଟରୁ ଦୂର କରନ୍ତି। ତେଣୁ ତାଙ୍କୁ କୁହାଯାଇଛି ତ୍ୱಂ କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱಂ ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାಂ କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପୀ କରାଳୀ। ତେଣୁ ଭଗବତୀ କାମରୂପୀ କରାଳୀ, ଯାହାଙ୍କର ହେଉଛନ୍ତି ଲୀଳା ବଡ଼ ବିଚିତ୍ର। କାରଣ ଭଗବତୀଙ୍କର ହେଉଛନ୍ତି ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଭଗବତ୍ୟାହ କୃତಂ ସର୍ବಂ। ତେଣୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମହିଷା ରୂପେଣ ସ୍ଥିତಂ ବ୍ରହ୍ମାସି ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ। ତେଣୁ ଭଗବତୀକୁ ଯେତେବେଳେ ମନୁଷ୍ୟ ବିଶେଷ ଭାବରେ ମାଙ୍କର ପାଖରେ ମାଙ୍କୁ ଯାଇ ସ୍ତୁତି କରେ, ମାଙ୍କର ସାନ୍ନିଧ୍ୟ ଲାଭ କରେ, ଯା ମା ହେଉଛନ୍ତି ସର୍ବେ ସର୍ବା ଏଥିପାଇଁ ବିଶେଷ ଭାବରେ। ତେଣୁ ଭଗବତୀଙ୍କର ଯେତେ ସବୁ ବିଧି ବିଧାନ ଯାହା ସବୁ ରହିଛି ତା ମଧ୍ୟ ସ୍ୱତନ୍ତ୍ର। କାରଣ ମାଙ୍କର ହେଉଛନ୍ତି ବିଧିବିଧାନ ଅନୁସାରେ ଭଗବତୀଙ୍କୁ ଯେଉଁମାନେ ଆରାଧନା କରନ୍ତି ସେ ଆରାଧନା ହେଉଛି ସ୍ୱତନ୍ତ୍ର। ତେଣୁ ଆରାଧନା ଏଥିପାଇଁ ସ୍ୱତନ୍ତ୍ର ଯେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଲୀଳା, ଏ ଲୀଳା ହେଉଛି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ।